ପଦ୍ମଶ୍ରୀ ଡକ୍ଟର ରଜତ କର ଓଡ଼ିଶାର ଜଣେ ଗର୍ବ ଓ ଗୌରବ। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ସେ ଜଗନ୍ନାଥ ସଂସ୍କୃତି ହେଉ, ଜଗନ୍ନାଥ ସାହିତ୍ୟ ହେଉ ବା ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ହେଉ, ସବୁଥିରେ ତାଙ୍କର ଗୋଟେ ପାରଙ୍ଗମତା ଥିଲା ଏବଂ ସେ ଜଗନ୍ନାଥଙ୍କର ବହୁତ ସେବା ବି କରୁଥିଲେ ଏବଂ ରଥଯାତ୍ରା ବେଳେ ରଥଯାତ୍ରା ପ୍ରଚାର କରିବା ପାଇଁ, ପ୍ରସାରଣ କରିବା ପାଇଁ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ମାନେ 5 ଦଶନ୍ଧି ଧରିକି ସେ ରଥଯାତ୍ରାର ପ୍ରଚାର ପ୍ରସାରଣ କରି ଆସୁଥିଲେ ଏବଂ ଏକାଧାରାରେ ଜଣେ କବି, ଜଣେ ଲେଖକ, ଜଣେ ଶିକ୍ଷାବିତ୍, ଜଣେ ସାହିତ୍ୟିକ, ଜଣେ ନାଟ୍ୟକାର ଏବଂ ପାଲା, ସବୁ ଦୃଷ୍ଟିକୋଣରୁ ତାଙ୍କର ବହୁତ ଓଡ଼ିଶା ସାହିତ୍ୟ ପ୍ରତି ଅବଦାନ ଥିଲା, ଓଡ଼ିଶା ସଂସ୍କୃତି ପ୍ରତି ଅବଦାନ ଥିଲା। ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଯେଉଁ ଶୂନ୍ୟ ସ୍ଥାନ ପୂରଣ କରିଛନ୍ତି, ତା ଆମମାନଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ମୁଁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।